ଗଞ୍ଜାମ ଜିଲ୍ଲା ଦିଗପହଣ୍ଡି ଅନ୍ତର୍ଗତ ତଲାସିଙ୍ଗି ଗ୍ରାମରେ ଜଣେ ହୃଦୟବାନ ବ୍ୟକ୍ତି ନିଜ ଉପାର୍ଜିତ ଅର୍ଥରୁ ଚକ୍ଷୁ ପରୀକ୍ଷା ଶିବିର ଅନୁଷ୍ଠିତ କରିଥିଲେ। ଦିଗପହଣ୍ଡି ବ୍ଲକ କଇଠଖଣ୍ଡି ପଞ୍ଚାୟତ ଅନ୍ତର୍ଗତ ତଲାସିଙ୍ଗି ଗ୍ରାମରେ ରବିବାର ଦିନ ଏକ ମାଗଣା ଚକ୍ଷୁ ପରୀକ୍ଷା ଚିହ୍ନଟ ଶିବିର କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ପୂର୍ବତନ ସମିତି ସଭ୍ୟ ତଥା କଇଠଖଣ୍ଡି ସେବା ସମବାୟ ସଭାପତି ସୀମାଞ୍ଚଳ ପାଣିଗ୍ରାହୀଙ୍କ ନୂତନ ଗୃହ ପ୍ରବେଶ ଅବସରରେ ଆଜି ସ୍ଥାନୀୟ ସରପଞ୍ଚ ମନୋରଞ୍ଜନ ଗୌଡ଼ଙ୍କ ସହଯୋଗରେ ଏହି ସେବା କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ଏଥିସହ ଏହି କାର୍ଯ୍ୟକ୍ରମରେ ଆୟାରଲ୍ୟାଣ୍ଡରେ ରହୁଥିବା ସଭାପତିଙ୍କ ପୁଅ ଜ୍ଞାନରଞ୍ଜନ ପାଣିଗ୍ରାହୀ ନିଜ ପ୍ରଚେଷ୍ଟା କ୍ରମେ ଗ୍ରାମାଞ୍ଚଳମାନଙ୍କରେ ରହୁଥିବା ଲୋକମାନେ ଏହି ଚିକିତ୍ସା ଯେପରି ସୁବିଧା ଓ ମାଗଣାରେ ପାଇପାରିବେ, ସେଥିପ୍ରତି ଦୃଷ୍ଟି ଦେଇ ଏଭଳି ମହତ୍ତ୍ୱ କାର୍ଯ୍ୟକ୍ରମର ଆୟୋଜନ କରିଥିଲେ। ବ୍ରହ୍ମପୁର 21 ଚକ୍ଷୁ ଚିକିତ୍ସାଳୟ ଆନୁକୂଲ୍ୟରେ ସର୍ବମୋଟ 506 ଜଣ ରୋଗୀଙ୍କ ଚକ୍ଷୁ ପରୀକ୍ଷଣ କରାଯାଇଥିବା ବେଳେ 28 ଜଣଙ୍କୁ ଚଷମା ପ୍ରଦାନ ମଧ୍ୟ କରାଯାଇଥିଲା। ଶେଷରେ 32 ଜଣଙ୍କୁ ପରଳ ତଥା ମୋତିଆବିନ୍ଦୁ ଚିହ୍ନଟ ପରେ ମାଗଣା ଚକ୍ଷୁ ଚିକିତ୍ସା ନିମନ୍ତେ ବ୍ରହ୍ମପୁର ନିଆଯାଇଛି। ଚକ୍ଷୁ ଚିକିତ୍ସାଳୟ କ୍ୟାମ୍ପ କର୍ମକର୍ତ୍ତା ସନ୍ତୋଷ ସାବତ, ଜଗନ୍ନାଥ ପ୍ରଧାନ, କିରଣ ଆଚାର୍ଯ୍ୟ, ରାହୁଲ ଖଟେଇ, ରମେଶ ପଣ୍ଡା, ସଲିମ ଓ ଶ୍ରୀଧର ଏହି ଚକ୍ଷୁ ଶିବିର ପରିଚାଳନା କରିଥିଲେ। ଚଖଣ୍ଡି ସରପଞ୍ଚ ମନୋରଞ୍ଜନ ଗୌଡ଼ ନିଜର ପ୍ରତିକ୍ରିୟାରେ କହିଥିଲେ ଯେ ଆଗକୁ ଆହୁରି ଲୋକଙ୍କୁ ସେବା କରିବାକୁ ରହିଛି ଏବଂ ଜ୍ଞାନରଞ୍ଜନ ପାଣିଗ୍ରାହୀ ମଧ୍ୟ କହିଛନ୍ତି ଯେ ମୋର ଆଖପାଖ ପଞ୍ଚାୟତ ଲୋକମାନଙ୍କୁ ଏପରି ଆଗକୁ ସେବା କରି ରହିବି।
କଥାବାର୍ତ୍ତା ହଉ, ଉତ୍ତମ ଶିକ୍ଷା ଓ ସ୍ୱାସ୍ଥ୍ୟ ଓ ଯୁବକମାନଙ୍କ ରୋଜଗାର କେମିତି ଆମେ ଯୋଗାଇ ପାରିବା ପଞ୍ଚାୟତରେ ସବୁବେଳେ, କେବଳ ପଞ୍ଚାୟତ ନୁହେଁ, ଆଖପାଖ ପଞ୍ଚାୟତରେ ବି। ତ ତା ଭିତରେ ମୋର ସବୁବେଳେ ମନରେ ଥିଲା କି କେମିତି ଗୋଟେ ମୁଁ ଦେଖିଲି ଆମ ପାଖରେ ଆମର ପ୍ରାଇମେରୀ ହସ୍ପିଟାଲ ଅଛି, ବ୍ଲଡ଼ କ୍ୟାମ୍ପ ବି ହୁଏ, କିନ୍ତୁ ଚକ୍ଷୁ ଚିକିତ୍ସା ଗୋଟେ ଜିନିଷ ଯେଉଁଟାକି ଲୋକମାନେ ପହଞ୍ଚି ପାରୁନାହାନ୍ତି ଭଲ ଭଲ ଜାଗା, ମାନେ ଯେଉଁଟାକି ଆମର ଦିଗପହଣ୍ଡି, ବ୍ରହ୍ମପୁର, ବହୁତ ଏଇଠି ଗରିବ ଲୋକ ଅଛନ୍ତି ଯେଉଁମାନେ ପହଞ୍ଚି ପାରୁନାହାନ୍ତି। ସେଥିପାଇଁ ମୁଁ କିଛିଟା ହସ୍ପିଟାଲ କର୍ତ୍ତୃପକ୍ଷଙ୍କୁ ମୁଁ ଆପ୍ଲିକେସନ୍ ଦେଲି କି ଆପଣ ଆସନ୍ତୁ ଆଉ ଆଖପାଖ ଗାଁରେ ଯେଉଁମାନେ ବି ଅଛନ୍ତି ବୃଦ୍ଧା ବ୍ୟକ୍ତିମାନେ, ସେମାନଙ୍କ ଚକ୍ଷୁ ପରୀକ୍ଷା କରିକି ମାଗଣାରେ ସେମାନଙ୍କର ଅପରେସନ୍ ଓ ମାନେ ଚଷମା, ମେଡ଼ିସିନ ଯାହା ଦରକାର ପଡ଼େ ସେମାନଙ୍କୁ ସୁବିଧା ଯୋଗାଯାଉ। ଆ ଦ୍ୱାରା ଅନେକ ମାନେ ଅଛନ୍ତି ଯେଉଁମାନେ ଯୁବପିଢ଼ି ମାନେ, ସେମାନେ ବି ଅନୁପ୍ରାଣିତ ହେଇ ଏଭଳିଆ କିଛି ପଦକ୍ଷେପ ନେବେ, ଯାହାଦ୍ୱାରା କି ଲୋକମାନେ ଆ ଦ୍ୱାରା ଉପକୃତ ହେବେ।
ଦର୍ଶନ ତତ୍ତ୍ୱ ଯାହା ଭଗବାନଙ୍କର ସଂସାର ଭିତରେ ଭଗବାନ ସମସ୍ତଙ୍କୁ ସୁସ୍ଥରେ, ଆଖି କାହାର ଖରାପ ହେଲେ ସେ ସବୁ ସଂସାର ଭୁଲିଯାଏ। ଏଣୁ ସମସ୍ତଙ୍କର ମଙ୍ଗଳ ପାଇଁ ଏ ଗୋଟେ ଜନହିତକର ପଦକ୍ଷେପ ଆମ ସରପଞ୍ଚ ବନ୍ଧୁଙ୍କ ସହାୟତାରେ ଆମେ ଆଜି ଏଇଠି ନେଇଛୁ।
ଇଣ୍ଡିଭିଜୁଆଲି ମୋର ବନ୍ଧୁ ଯେହେତୁ ତାଙ୍କର ନୂତନ ଘର ପ୍ରତିଷ୍ଠା କଲେ, ତାଙ୍କର ଇଚ୍ଛା ଅଛି କିଛି ଆମର ଏରିଆରେ ଯେଉଁମାନେ ଗରିବ ଲୋକ ଅଛନ୍ତି, ସେମାନେ ଉପଯୁକ୍ତ ସ୍ୱାସ୍ଥ୍ୟ ସେବା ପାଇପାରୁନାହାନ୍ତି, ବାହାରକୁ ଯାଇପାରୁନାହାନ୍ତି, ଆୱାରନେସ୍ ନାହାନ୍ତି, ସେମାନଙ୍କୁ କେମିତି ଆମ ଏରିଆରେ ଆୱାରନେସ୍ ଦେଇକି ମାନେ ତାଙ୍କ ଆଖି ଉପରେ ଆଜିକାଲି ଯେଉଁ ଦେଖୁଛନ୍ତି ବହୁତ ବୟୋଜ୍ୟେଷ୍ଠ ଲୋକମାନେ ହୁଏତ ବ୍ରହ୍ମପୁର, ଦିଗପହଣ୍ଡି ଯାଇପାରୁନାହାନ୍ତି, ଘର ପାଖରେ ସେ ସୁବିଧା ଦେବା ପାଇଁ ମୋର ବନ୍ଧୁଙ୍କର ଚେଷ୍ଟା ଥିଲା। ଆଜି ସେଇଟା ସଫଳ ହେବାକୁ ଯାଉଛି। ଆମ ଆଖପାଖ ଆମ ପଞ୍ଚାୟତ ସାଙ୍ଗରେ ଆଖପାଖ ପଞ୍ଚାୟତର ଲୋକମାନେ ଆସିଛନ୍ତି। ଯେତେ ଲୋକ ଆପଣ ଦେଖନ୍ତୁ, ପ୍ରଥମ ଏବେ ପ୍ରାୟ 100 ଖଣ୍ଡେ ଆସିଲେଣି। ସନ୍ଧ୍ୟା ପର୍ଯ୍ୟନ୍ତ ଯେତେ ଲୋକ ଆସିବେ, ସେ ନିଜେ ହାତରୁ ମେଡ଼ିସିନ, ଚଷମା ମଧ୍ୟ ଦେବା ପାଇଁ ସେ ଡିକ୍ଲେୟାର କରିଛନ୍ତି।
ପଞ୍ଚାୟତବାସୀ ଏହିପରି ସରପଞ୍ଚ ପାଇଁ ଗର୍ବ ଅନୁଭବ କରିଛନ୍ତି ବୋଲି ଆମ ସାମ୍ବାଦିକ ଆଗରେ ହୃଦୟର କଥା ପରିପ୍ରକାଶ କରିଛନ୍ତି। ଦେଖିବାକୁ ବାକି ରହିଲା ସରପଞ୍ଚ ମନୋରଞ୍ଜନ ଗୌଡ଼ ଆଉ କେଉଁ ସବୁ କାମ କରି ଲୋକଙ୍କୁ ସୁବିଧା ଯୋଗାଉଛନ୍ତି ଏବଂ ଲୋକମାନଙ୍କ ଭଲ ପାଇବା ସାଉଁଟୁଛନ୍ତି। ବ୍ୟୁରୋ ରିପୋର୍ଟ, ଖବର ଉପରେ ନଜର।
ଅଧିକ ଅପଡେଟ୍ ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲନ୍ତୁନି।